ଇରାନର ପ୍ରସ୍ତାବକୁ ରୋକଠୋକ ମନା କରିଦେଲେ ଡୋନାଲ୍ଡ ଟ୍ରମ୍ପ। ପସନ୍ଦ ଆସିଲାନି ଇରାନର ପ୍ରସ୍ତାବ। ତେହେରାନ ପ୍ରସ୍ତାବରେ ଖୁସି ନଥିବା ପ୍ରକାଶ କରିଛନ୍ତି ଟ୍ରମ୍ପ। ଶୁକ୍ରବାର ଦୀର୍ଘ ସମୟ ଧରି ଚାଲିଥିଲା ଆଲୋଚନା। ପରେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, ଆମେରିକା ଇରାନ ସହ ଚୁକ୍ତି କରିବ କି ନାହିଁ ସେ ନେଇ ନିଶ୍ଚିତ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଚାଲିଥିବା ଆଲୋଚନାରେ ଇରାନର ସଦ୍ୟତମ ପ୍ରସ୍ତାବକୁ ନେଇ ସେ ସନ୍ତୁଷ୍ଟ ନାହାନ୍ତି। ସେମାନେ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ତେବେ ଆଗକୁ କ'ଣ ହେବ ତାହା ଦେଖିବୁ।
Well, right now we have negotiations going on. They're not getting there. They are very disjointed. They're extremely disjointed. They're not able to get along with each other as leaders. They don't know who the leader is. Their military has been defeated. If we left right now, it would take them 20 years to build back that country. But we're not satisfied at this moment.
Strikes on Iran? Are you considering new strikes on Iran?
Why would I tell you that?
Spirit Airlines, what has been the holdup on a deal? Are they balking?
We're looking at it. We're looking at trying to help them. Something we're not looking to get involved with, but if we can, it's 14,000 jobs. I would say we're driving a tough deal, but it's one of those things. We'll do it or we won't. We'll have something for you today or tomorrow.
It seems like the other lenders are balking. They think they'll get bumped down in priority.
Well, they will. We come first. Hey, you know what it is? USA first, America first. That's my fight, including with airlines, including with Intel. We made an Intel deal. You know that, right? We made about $40 billion on that.
ତେବେ ଇରାନର ଏହି ପ୍ରସ୍ତାବରେ କ'ଣ ତ୍ରୁଟି ରହିଛି ତାହା ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ପାକିସ୍ତାନରେ ମଧ୍ୟସ୍ଥତା ପାଇଁ ଇରାନ ତାର ସଦ୍ୟତମ ପ୍ରସ୍ତାବ ଉପସ୍ଥାପନ କରିଛି ବୋଲି ସରକାରୀ ସମ୍ବାଦ ସରବରାହ ସଂସ୍ଥା ଇରାନ ପକ୍ଷରୁ କୁହାଯାଇଛି। ଇରାନ ପକ୍ଷରୁ ଆଲୋଚନା ପାଇଁ ପାକିସ୍ତାନ ଆମେରିକା ନିକଟକୁ ଏକ ପ୍ରସ୍ତାବ ପଠାଇଥିଲା। ଗତ ସପ୍ତାହରେ ଅଧିକାରୀଙ୍କ ପାକିସ୍ତାନ ଗସ୍ତ ବାତିଲ ହେବା ପରେ ମଧ୍ୟ ଆଲୋଚନା ଜାରି ରହିଥିବା ଟ୍ରମ୍ପ କହିଛନ୍ତି। ଇରାନର ନେତୃତ୍ୱକୁ ନେଇ ନିରାଶ ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେମାନେ ଏକ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବେ ଦ୍ୱନ୍ଦ୍ୱରେ ଅଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଏବଂ ପାକିସ୍ତାନର ଜଣେ ଅଧିକାରୀ କହିଛନ୍ତି ଯେ ଆମେରିକା ସହ ଆଲୋଚନା ପାଇଁ ତେହେରାନ ନିଜର ନୂଆ ପ୍ରସ୍ତାବ ଦାଖଲ କରିଛି। ଏହି ପଦକ୍ଷେପ ଦ୍ୱାରା ଇରାନ ଯୁଦ୍ଧକୁ ବନ୍ଦ କରିବା ପାଇଁ କଟକଣାକୁ ଦୂର କରିବାର ଆଶା ସୃଷ୍ଟି କରିପାରେ। କିନ୍ତୁ ଇରାନର ନୂଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।